ମୁଁ ବହୁତ ମର୍ମାହତ। ଗୋଟେ ଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଆଉ ସରକାର ତୁରନ୍ତ ତଦନ୍ତ ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବ୍ରହ୍ମପୁର USS ପାତ୍ରଙ୍କୁ ଏବଂ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି 2 ଲକ୍ଷ ଏକ୍ସ ଗ୍ରେସିଆ ଆଉ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କର ନିଃଶୁଳ୍କ ଟ୍ରିଟମେଣ୍ଟ ପାଇଁ। ଆଉ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିଛୁ ଲୋକସଭା ଭବନରେ, ଯେଉଁଥିରେ OPTCL CMD, Principal Secretary Energy, Secretary Rural RD Works ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସମସ୍ତେ ରହିକି ସେଇଠି ସେ ମିଟିଂରେ ଆମେ ଅନୁଧ୍ୟାନ କରିବୁ କ'ଣ କ'ଣ ପାଇଁ ଦୁର୍ଘଟଣାଟା ଘଟିଛି ଆଉ କିଭଳି ଭବିଷ୍ୟତରେ ଏଇଟା ପୁନରାବୃତ୍ତି ନ ହୁଏ ସେ ଦିଗରେ ପଦକ୍ଷେପ ପାଇଁ ପ୍ରସ୍ତୁତ। ଯେଉଁଭଳି ଘଟଣା ଗୁଡ଼ା ଏଭଳି ଭାବରେ ଘଟଣା ଘଟିଛି, ତାକୁ ଅନୁଧ୍ୟାନ କରିକି ଉଚିତ ପଦକ୍ଷେପ ନେବା ପାଇଁ ଆଜି ବୈଠକ ଡକାହେଇଛି। ଏନକ୍ୱାରି ପାଇଁ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି। ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି, ଅନ୍ the spot investigation କରୁଛନ୍ତି।